ନମସ୍କାର, ମୁଁ ଅଶୋକ ନାୟକ, ସାଜନପୁର ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ରୂପରେ ନିର୍ବାଚନ ଏଥର ଲଢ଼ୁଛି।
କେଉଁ ଚିହ୍ନର ଆଉ କେଉଁ ଦଳ ସମର୍ଥିତ ଆପଣ?
ମୁଁ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଏବଂ ମୋ ଚିହ୍ନ କେଟିଲି ଚିହ୍ନ।
କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଆପଣ?
ଆଜ୍ଞା ଦେଖନ୍ତୁ, ଏ ପଞ୍ଚାୟତର ପୂର୍ବରୁ ଯେଉଁମାନେ ଅଛନ୍ତି ବା ବର୍ତ୍ତମାନ ବି ଯେଉଁମାନେ ଅଛନ୍ତି ସରପଞ୍ଚ, ସମିତି ମେମ୍ବର, ସେମାନଙ୍କର ଭିଜନଟା ରୁମ୍ ଟେମ୍ପରେଚରଠୁ ଆହୁରି କମ୍, ଯାହାଫଳରେ ଆମ ପଞ୍ଚାୟତ ଗୋଟେ ପ୍ରଗତିଶୀଳ ବା ବିକାଶଶୀଳ ପଞ୍ଚାୟତ ଏପର୍ଯ୍ୟନ୍ତ ଗଠିତ ହୋଇପାରିଲା ନାହିଁ। ଏଠି ବହୁତ କାମ ବାକି ଅଛି, ଯେଉଁଟାକି ହେବା ଦରକାର ଅଛି, ସେଗୁଡ଼ା କିଛି ହେଇନି। ଆମର ଭିଜନ ବହୁତ କମ୍ ଅଛି, ମୁଁ ଭାବୁଛି ଯେଉଁମାନେ ଅଛନ୍ତି ସରପଞ୍ଚ, ସମିତି ମେମ୍ବର।
କେତେ ଆଶାବାଦୀ ଅଛନ୍ତି ଆପଣ, ଗ୍ରାମବାସୀମାନେ ସହଯୋଗ କରୁଛନ୍ତି?
ଆଜ୍ଞା, ଆଶାବାଦୀ ତ ମୁଁ ନିଶ୍ଚିତ ଭାବରେ ଅଛି, କାରଣ ମୋତେ ଲାଗୁଛି ଏଇଥର ଲୋକମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା, ଯେଉଁଟାକି ଆପଣମାନେ ବି ଫିଲ୍ କରିପାରୁଥିବେ ଯେ ନିଶ୍ଚିତ ଭାବରେ ଆମେ ବିଜୟୀ ହେବୁ, ଏଥିର ସନ୍ଦେହ ନାହିଁ।
ଗ୍ରାମବାସୀଙ୍କୁ କ'ଣ କହିବେ ଶେଷ?
ଗ୍ରାମବାସୀକୁ ମୁଁ ଏଇଆ କହିବି ଯେ ଯେଉଁ ଯେଉଁ ଜିନିଷ ଆବଶ୍ୟକତା ଅଛି ଏ ପଞ୍ଚାୟତ, ଛୋଟ ଛୋଟ ଜିନିଷ ଦେଖନ୍ତୁ, ଆମ ପଞ୍ଚାୟତର ବୟସ୍କ ଲୋକ ବହୁତ ଅଛନ୍ତି। କେତେବେଳେ ଯାଉଛନ୍ତି ରାସ୍ତା ଆଡ଼ିକି, ଛକ ଆଡ଼ିକି, ମୁଁ ଚେଷ୍ଟା କରିବି ପ୍ରତ୍ୟେକ ଛକ ମୁଣ୍ଡରେ ଅନ୍ତତଃ ଚାରିଟା ଲେଖାଏଁ ସିମେଣ୍ଟ ବେଞ୍ଚ ପକେଇବି। ସେମାନେ ଯିବେ, ବସିବେ, ଟିକେ ରେଷ୍ଟ ନେବେ ଏବଂ ସୁଖ ଦୁଃଖ ଆଲୋଚନା କରିବେ ତାଙ୍କ ସମବୟସ୍କମାନଙ୍କ ସହିତ, ଯାହାଫଳରେ ମାନସିକ ସ୍ତରରେ ସେମାନେ ସୁସ୍ଥ ରହିବେ। ମୁଁ ଚାହୁଁଛି ଯୁବଶକ୍ତିର ବିକାଶ ପାଇଁ ଏ ପଞ୍ଚାୟତରେ ପ୍ରତ୍ୟେକ ଗାଁରେ ଅନ୍ତତଃ ଗୋଟେ ଗୋଟେ ଖେଳ ପଡ଼ିଆ ଏବଂ ଗୋଟେ ଗୋଟେ କେଟିଲି ଚିହ୍ନ ଯେ କହୁଛନ୍ତି ସେମାନେ ନିଶ୍ଚିତ ଭାବରେ ଜିତିବା, ଯେ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ କ୍ଲବ ଘର ଏବଂ ଖେଳ ପଡ଼ିଆ ନିଶ୍ଚିତ ଭାବରେ ହେବା ଦରକାର। ସେ ଖେଳ ପଡ଼ିଆର ଆବଶ୍ୟକତା ଅଛି। ଯୁବକମାନେ ଖେଳିବେ, ଦୌଡ଼ିବେ, କାଲି କୌଣସି ଇଣ୍ଟରଭ୍ୟୁରେ ସେମାନେ ଭାଗ ନେବେ ଏବଂ ସନ୍ଧ୍ୟାବେଳେ ଇତସ୍ତତ ନ ହୋଇ ପିଲାମାନେ ଗୋଟେ ଜାଗାରେ ବସିବେ ଏବଂ ଉନ୍ନତ ଚିନ୍ତାଧାରା ହିସାବରେ ସେମାନେ ନିଜ ମନକୁ ପ୍ରସ୍ତୁତ କରିବେ। ଗାଁର ଶିକ୍ଷା ବ୍ୟବସ୍ଥାର ଉନ୍ନତିକରଣ ହେବା ଦରକାର। ଆମର ଯୁବକ ଭାଇମାନେ ଯେଉଁମାନେ ଗାଁରେ ବୁଲୁଛନ୍ତି, ସେମାନେ ପ୍ରତ୍ୟେକ ନିଜର ଯେଉଁ ବିଷୟରେ ଭଲ ହେଉଛି ସେଇ ବିଷୟରେ ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ାନ୍ତୁ, ଶିକ୍ଷାଦାନ କରନ୍ତୁ ଏବଂ ଏଥିରେ କ'ଣ ହେବ ନା ଭଲ ଭଲ ଷ୍ଟୁଡେଣ୍ଟ ମାନେ ସୃଷ୍ଟି ହେବେ। ପ୍ରତ୍ୟେକ ଗାଁରେ ଆମ ପଞ୍ଚାୟତର ଗୋଟେ ଶିକ୍ଷା ନଗରୀ ହେଇଯିବ। ମୁଁ ତୃତୀୟ କଥା କହୁଛି ଯେ ଆମ ପଞ୍ଚାୟତର ବଢ଼ିଆ ପୋଖରୀ ଅଛି। ଆମ ପଞ୍ଚାୟତରେ ଆମେ ବୋଟ୍ କ୍ଲବ୍ର ଆବଶ୍ୟକତା ଅଛି, ଆମେ ବୋଟ୍ କ୍ଲବ୍ କରିବୁ।